ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ମୁଖ୍ୟ ସଚିବ, ଏସ୍ଆରସି ଏବଂ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ ଏ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି, କ'ଣ ଆଲୋଚନା ହୋଇଛି ସମୀକ୍ଷା ବୈଠକରେ?
ରାଧେଶ୍ୟାମ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟର ବନ୍ୟା ପରିସ୍ଥିତି ରହିଛି ତା ଉପରେ ସମୀକ୍ଷା କରୁଥିଲେ। ରାଜ୍ୟ ପ୍ରଶାସନ ତରଫରୁ ବନ୍ୟାର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, ଆଗକୁ କେତେ ଲୋକ ପ୍ରଭାବିତ ହେବେ, କାରଣ ଆହୁରି ବି ପାଣି ଆସିବାର ଅଛି, ତେଣୁ ତାକୁ ଦୃଷ୍ଟିରେ ରଖିକି କ'ଣ କ'ଣ ରାଜ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, କେଉଁଠି କେଉଁଠି ରହିଛି, ମାନେ ଯେମିତିକି ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସେମାନେ ନିୟୋଜିତ ହୋଇଛନ୍ତି। ଯାହା ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ପ୍ରଶାସନର ଯେଉଁ ଆଜି ବୈଠକ ରହିଥିଲା, ଉଚ୍ଚସ୍ତରୀୟ ବୈଠକ ରହିଥିଲା, ସେଥିରେ ଅବଗତ କରାଯାଇଛି। ଦ୍ୱିତୀୟ କଥା ଯାହା ରହିଛି, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ରହିଛି, ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଯେଉଁମାନେ ପାଣି ଘେରରେ ବିଶେଷ କରିକି ଅଛନ୍ତି ସେମାନଙ୍କ ପାଖରେ ରିଲିଫ କେମିତି ପହଞ୍ଚିବ, ତୁରନ୍ତ ତାଙ୍କ ପାଖରେ ରିଲିଫ କେମିତି ପହଞ୍ଚିବ ତା ଉପରେ ଫୋକସ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଭଳି ଯେ ଆପଣ ଜାଣିଛନ୍ତି କିଛି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେଣୁ ସେଗୁଡ଼ିକ କିଭଳି ତୁରନ୍ତ ଯୋଗାଯୋଗ ସମ୍ପର୍କ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆକୁ ଛାଡ଼ିଲେ ଯେଉଁ ଆପଣ ଦେଖିବେ, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଆଉ 3-4 ଘଣ୍ଟା ଭିତରେ ମୁଣ୍ଡୁଳିରେ ଅତିକ୍ରମ କରିବ ପିକ୍ ବନ୍ୟା ଜଳ, ତାପରେ ନିଷ୍ପତ୍ତି ନିଆଯିବ ଯେଉଁ ହୀରାକୁଦ ଡ୍ୟାମ୍ରୁ ଯେଉଁ 8ଟି ଗେଟ୍ ବନ୍ଦ କରାଯାଇଥିଲା, କାରଣ ଆପଣ ଜାଣିଛନ୍ତି ସେଠି 625 ବର୍ତ୍ତମାନ ପହଞ୍ଚିଲାଣି, ପାଣି ଫୁଟ ପହଞ୍ଚିଲାଣି। ତେଣୁ ଯେଉଁ ତାର କ୍ଷମତା ଯଦି ଆପଣ ଦେଖିବେ 630 ପର୍ଯ୍ୟନ୍ତ ରହିଛି, ତେଣୁ ଏ ସ୍ଥିତିରେ ପୁଣି ଗେଟ୍ ଖୋଲିବ।
କିନ୍ତୁ ଖୋଲିବାର ସମ୍ଭାବନାଟା ସର୍ବାଧିକ କି ପ୍ରୀତିକାନ୍ତ? ବୈଠକରେ ଆଲୋଚନା ହେଲା ଯେ ଯଦିଓ ଜଳସ୍ତର ଏତେ ମାତ୍ରାରେ ବଢ଼ିଲାଣି ଏବଂ ତଳମୁଣ୍ଡରେ ଆପଣ ଦେଖିଛନ୍ତି ଯେ ପ୍ରବାହ କମିଛି, ଜଳସ୍ତର ଯଦିଓ କମୁଛି, ତାହେଲେ ଉପର ମୁଣ୍ଡରେ ନିଷ୍ପତ୍ତି ନିଆଯାଇପାରେ ଯେ ଗେଟ୍ ଖୋଲିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଖଇରମାଳ କଥା କୁହନ୍ତୁ, ଯଦିଓ ମୁଣ୍ଡୁଳିରେ ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ ଜଳ ପ୍ରବାହିତ ହେଉଛି, କିନ୍ତୁ ଯାହା EIC କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଆଉ କିଛି ଘଣ୍ଟା ପରେ ସେଠି ବି ମଧ୍ୟ ଜଳସ୍ତର କମିବ। ତେଣୁ ଏବେ ଯେହେତୁ ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି, ତେଣୁ ସେଠି ମଧ୍ୟ ବର୍ତ୍ତମାନ ଯେଉଁ ଆଉଟଫ୍ଲୋ ରହିଛି, ଯେତିକି ପାଣି ଛଡ଼ାଯାଉଛି, ଯେଉଁ ଯେତୋଟି ଗେଟ୍ରେ ପାଣି ଛଡ଼ାଯାଉଛି ତାକୁ ଅଧିକ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେତେଟି ଗେଟ୍ ଖୋଲା ହେବ, କାରଣ ସନ୍ଧ୍ୟାରେ ଯଦି ଆପଣ ଦେଖିବେ ଅପରାହ୍ନରେ 4ଟା ବେଳେ ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ଛତିଶଗଡ଼ ମୁଖ୍ୟ ଶାସନ ସଚିବ ସେମାନଙ୍କର ମଧ୍ୟ ଗୋଟେ ଭିସି ମାଧ୍ୟମରେ ଏକ ଉଚ୍ଚସ୍ତରୀୟ ବୈଠକ ରହୁଛି, ଯେଉଁଥିରେ ଓଡ଼ିଶାର ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। କାରଣ ଏଇ ଯେଉଁ କମ୍ୟୁନିକେସନ୍ ଦୁଇ ଷ୍ଟେଟ୍ର ନିହାତି, କାରଣ ଛତିଶଗଡ଼ ପୂର୍ବରୁ କଲମା କଥା କୁହନ୍ତୁ, କଲମା ବ୍ୟାରେଜ କଥା କୁହନ୍ତୁ, କାରଣ ସେମାନେ ଓଡ଼ିଶାର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି ଦୁଇ ରାଜ୍ୟ ମଧ୍ୟରେ। ତେଣୁ ତା ଭିତରେ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ ବସିବାକୁ ଯାଉଛି ଅପରାହ୍ନ 4ଟାରେ, ତେଣୁ ସେତେବେଳେ ମଧ୍ୟ ଏସବୁ କଥା ଉଠିବ ଯେ କିଭଳି ଭାବରେ ଗୋଟେ ୱେଲ୍ କୋର୍ଡିନେଟେଡ୍ ୱେରେ, କାରଣ ସେମାନେ ଗେଟ୍ ଯେତେବେଳେ ଖୋଲୁଛନ୍ତି କଲମା ବ୍ୟାରେଜରେ ଯେଉଁ ଆପଣ ଦେଖିବେ ମନ ଇଚ୍ଛା ଗେଟ୍ ଖୋଲାଯାଉଛି, କିନ୍ତୁ ତାକୁ ପ୍ରପର କମ୍ୟୁନିକେସନ୍ ଠିକ୍ ସମୟରେ କମ୍ୟୁନିକେସନ୍ କରାଯାଉନି। ତ ସେମାନେ ଆରୋପ କରୁଛନ୍ତି ଯେ କି ଯେତେବେଳେ ହୀରାକୁଦ ଜଳଭଣ୍ଡାର ପାଣି ଯେଉଁ ଅନୁପାତରେ ରୁଲ୍ କର୍ଭ ଅନୁସାରେ ଛାଡ଼ିବା କଥା ତା ଠିକ୍ ସମୟରେ ଛଡ଼ାଯାଉନାହିଁ। ତ ଇଏ ଆରୋପ ପ୍ରତ୍ୟାରୋପ ରହିଛି। ତେଣୁ ତା ପୂର୍ବରୁ ଆଜି ଯଦି ଆପଣ ଦେଖିବେ ଅପରାହ୍ନ 4ଟାରେ ବୈଠକ ବସୁଛି, ଉଭୟ ରାଜ୍ୟର ମୁଖ୍ୟ ସଚିବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେଇକି ଆଲୋଚନା କରିବେ, ଆଉ ସମନ୍ୱୟ କେମିତି ଆଗକୁ ରଖାଯିବ ତା ଉପରେ ପ୍ରାଥମିକତା ଦିଆଯିବ।
ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ।
ଦେଖିବେ
ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦେବେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା, ଏସ୍ଆରସି ଉପସ୍ଥିତ ରହିଥିଲେ, ବରିଷ୍ଠ ଅଧିକାରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏଥିରେ ସାମିଲ ରହିଥିଲେ।